ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome to my new vlog. ଆଜି ଆମେ ବନେଇବା ସୋୟାବିନ୍ ଆଉ ଆଳୁ ତରକାରୀ। ଚାଲନ୍ତୁ ଦେଖିବା କେମିତି ବନାଉଛି। ସୋୟାବିନ୍ ଆଉ ଆଳୁ ତରକାରୀ ବନେଇବା ପାଇଁ ମୁଁ କିଛି ସିଝା ଆଳୁ ନେଇଛି ଆଉ ମିଲମିକରକୁ ବି କିଛି ସମୟ ଭେଦେଇକି ନେଇଥିଲି ଗରମ ପାଣିରେ। ସେଥିରେ କିଛି ଲୁଣ ବି ପକାଇ ଦେଇଥିଲି। ଏବେ ଚାଲନ୍ତୁ ମସଲା ତିଆରି କରିବା। ମସଲାରେ ଆମେ କିଛି ପାଖୁଡ଼ା ରସୁଣ, ଅଦା, ଗୋଟେ ବଡ଼ ପିଆଜକୁ ମୁଁ ନେଇଛି ଏମିତି କାଟିକି। ଚାଲନ୍ତୁ ଆକୁ ଗୋଟେ ଭଲ ପେଷ୍ଟ ବନେଇ ନେବା। ଏବେ ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ ଅଳ୍ପ ତେଲ ଦେବେ। ତେଲ ଆମର ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ ସୋୟାବିନ୍କୁ ତାକୁ ଭାଜି ନେବା, ଯେଉଁଟା ବତୁରେଇକି ରଖିଥିଲେ। ସେଥିରେ ଆମେ ଟିକେ ଲୁଣ ପକାଇ ନେଇ ଭଲ ଭାବରେ ଭାଜି ନେବା। ମିଲମିକରକୁ ଭଲ ଭାବରେ ଟିକେ ଭାଜିବା ଦରକାର, କାରଣ ତା'ର କଞ୍ଚା କଞ୍ଚା ଗୋଟେ ସ୍ମେଲଟା ଆସିବ ନହେଲେ ନ ଭାଜିଲେ ମିଲମିକରକୁ। ତାକୁ ମଝିରେ ମଝିରେ ଟିକେ ଗୋଳେଇ ଦେଉଥିବେ, କାରଣ ମିଲମିକରଟା ତଳେ ଲାଗିଯିବ। ସେଥିପାଇଁ ଟିକେ ମଝିରେ ମଝିରେ ଗୋଳେଇ ନେଇ ଭଲ ଭାବରେ ଭାଜି ନେବେ। ଦେଖନ୍ତୁ, ସୋୟାବିନ୍ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଆକୁ ଗୋଟେ ପାତ୍ରରେ କାଢ଼ି ନେବା। ଏବେ ସେ ସେମ୍ କଡ଼େଇରେ ଆମେ କିଛି ତେଲ ନେବା। ତେଲ ଗରମ ହେଲା ପରେ ସେଥିରେ ଗୋଟେ ଡାଲଚିନି ପକାଇବେ, ଟିକେ ଚିନି ପକାଇବେ, ଭଲ କଲର୍ ଆସିବ, ଟେଷ୍ଟ ବି ବହୁତ ଭଲ ଆସିବ। କିନ୍ତୁ ଧ୍ୟାନ ରଖିବେ, ଚିନି ଖାଲି ହାଲକା ବ୍ରାଉନ୍ ହେଲା ପରେ ଯାଇକି ପିଆଜ ହେରିକା ଯାହା ମସଲା ହେରିକା ପକାଇବା କଥା ପକାଇବେ, କିନ୍ତୁ ବେଶୀ ବ୍ରାଉନ୍ କରିବେନି। ଦେଖନ୍ତୁ, ଚିନି ଆମର ମେଲ୍ଟ ହେଇଗଲାଣି। ଆଠୁ ବେଶୀ ବ୍ରାଉନ୍ କଲେ ତରକାରୀଟା ପିତୁଳିଆ ଲାଗିବ, ଭଲ ଲାଗିବନି। ଏବେ ଆମେ ଏଥିରେ ପକାଇଦେବା ପଞ୍ଚ ଫୁଟଣ। ଫୁଟଣଟି ଭଲ ଭାବରେ ଫୁଟିଗଲେ ଏଥିରେ ପକାଇଦେବା ଏବେ ଆମେ କଟା ପିଆଜ। କିଛି ଏମିତି ପତଳା ପତଳା କଟା ପିଆଜ ପକାଇବେ। ପିଆଜକୁ ଭଲ ଭାବରେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବେ। ଗୋଟେ ଭଲ କଲର୍ ଆସିଯିବ ଚିନିରେ, ସେଇ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଭାଜିବେ। ଯେକୌଣସି ତରକାରୀ ହେଉ, ହାଲକା ଚିନି ଟିକେ ପକାଇଦେବେ ତେଲରେ, ଦେଖିବେ ବହୁତ ଭଲ କଲର୍ ଆସିବ। କିନ୍ତୁ ଚିନିକୁ ବେଶୀ ବ୍ରାଉନ୍ କରିବେନି, କାରଣ ତାର ଚିନିର ନହେଲେ ପିତୁଳିଆ ଅଂଶଟା ପଳେଇ ଆସିବ, ସେଇଟା ବହୁତ କଡ଼ୁଆ ଲାଗିବ ତରକାରୀ ହେରିକା। କିନ୍ତୁ ପକାଇକି ଦେଖିବେ, ଟ୍ରାଏ କରିବେ, ତରକାରୀର ଗୋଟେ ମିଠା ତ ଲାଗିବନି, କିନ୍ତୁ ଗୋଟେ ସୁଇଟନେସ୍ ରହିବ। ଆଉ ପିଆଜ, ରସୁଣ, ଅଦା ହେରିକାର ଯେଉଁଟା ଟିକେ କଡ଼ୁଆ ଇଏଟା ଥାଏ, ସେଇଟା କଟିଯିବ ଆଉ ତରକାରୀର ବହୁତ ଭଲ ଟେଷ୍ଟ ଆସିବ। ଥରେ ଟ୍ରାଏ କରିକି ନିଶ୍ଚିନ୍ତ ଦେଖିବେ। ପିଆଜ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା କାଟିକି ରଖିଥିବା ଟମାଟୋ। ଆମର ଟିକେ ନରମ ହେଇ ଆସିଲାଣି। ଏବେ ଆମେ ଆଡ଼୍ କରିବା ବାଟିକି ରଖିଥିବା ମସଲା ପେଷ୍ଟକୁ ଆଡ଼୍ କରିନେବେ। ଆମେ ଏଥିରେ ଆଡ଼୍ କରିବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଟିକେ କରି ପାଉଡ଼ର। ଏବେ ସବୁକୁ ଭଲ ଭାବରେ ମିଶାଇ ନେବେ। ତାକୁ ଭଲ ଭାବରେ ମିଶାଇ ଦେଇ କିଛି ସମୟ କଷିବା ପାଇଁ, କଷି ହେବା ପାଇଁ ଭଲରେ ଛାଡ଼ିଦେବେ। ମସଲା କଷି ହେଲା ଭିତରେ ତାକୁ ମଝିରେ ମଝିରେ ଟିକେ ଗୋଳଉଥିବେ, ନହେଲେ ତଳ ଆଡ଼ୁ ମସଲାଟା ଲାଗିଯିବ ଆଉ କଡ଼ୁଆ ଲାଗିବ ପୋଡ଼ିଗଲେ ତ। ମଝିରେ ମଝିରେ ଟିକେ ଗୋଳଉଥିବେ। ଆଉ ଯଦି ଲାଗିଲା ମସଲାଟା ବେଶୀ ଶୁଖିଲା ହେଇଯାଇଛି, ଟିକେ ହାଲକା ହାଲକା ପାଣି ଦେଇକି ତାକୁ ଭଲ ଭାବରେ କଷି ନେବେ। ଜଷ୍ଟ ହାଲକା ହାଲକା ପାଣି ଦେଇକି କଷିବେ ଭଲ। ମସଲାଟା ଆମର ଭଲ ଭାବରେ କଷି ହେଇଗଲାଣି, ବଢ଼ିଆ ବାସ୍ନା ଆସିଲାଣି ଗୋଟେ। ଯଦି ଆପଣଙ୍କ ପାଖରେ ଚିକେନ୍ ମସଲା ହେରିକା ଥିବ, ଆପଣ ପକାଇବାକୁ ଚାହିଁଲେ ପକାଇ ପାରିବେ। ଚିକେନ୍ ମସଲାଟା ବି ପକାଇଲେ ବହୁତ ଭଲ ଟେଷ୍ଟ ଆସିଥାଏ, ଫ୍ଲେଭର୍ ଆସିଥାଏ, ବାସ୍ନା ବି ବଢ଼ିଆ ଆସେ ଚିକେନ୍ ମସଲାର। ମୋ ପାଖରେ ନାହିଁ ବୋଲି ମୁଁ ପକାଇନି। ଦେଖନ୍ତୁ, ଏବେ ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିନେବା ମିଲମିକର ଆଉ ଆଳୁକୁ। ଏବେ ଏଥିରେ ଆମେ ହାଲକା ହାଲକା ପାଣି ଦେଇକି ମିଲମିକର ଆଉ ଆଳୁକୁ ଭଲ ଭାବରେ କଷି ନେବା ମସଲା ସହିତ। ଏବେ ଏଥିରେ ଆମେ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିନେବା। ତାକୁ ଏବେ ଭଲ ଭାବରେ ମିଶାଇ ନେବା। କାର୍ତ୍ତିକ ମାସରେ ଯେଉଁମାନେ ଆଇଁଷ ଖାଉନଥିବେ, ଏମିତି ମିଲମିକରକୁ କରିକି ଖାଇବେ, ଦେଖିବେ ପୁରା ଚିକେନ୍ ତରକାରୀ ଭଳିଆ ଲାଗିବ। ଜମା ନନଭେଜକୁ ଆଉ ମିସ୍ କରିବେନି। ଏବେ ଦେଖନ୍ତୁ, ମସଲା ସହିତ ଆଳୁ ଆଉ ମିଲମିକରଟା ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଆମେ ମିଶାଇ ନେବା ପାଣି। ପାଣି ଦେଇ ସାରିଲା ପରେ ହାଇ ଫ୍ଲେମ୍ରେ ପୁରା ଛାଡ଼ିଦେବେ ଭଲ ଭାବରେ ତରକାରୀ ଫୁଟିଯିବା ପାଇଁ। ଏବେ ଦେଖନ୍ତୁ, ତରକାରୀଟା ଭଲ ଭାବରେ ଆମର ଫୁଟିଗଲାଣି। ଏବେ ଟିକେ ଗରମ ମସଲା ତା ଉପରେ ପକାଇ ନେବା।
ଗରମ ମସଲା ପକାଇକି ତାକୁ ଟିକେ ଗୋଳେଇ ନେବେ। ତାପରେ ଗ୍ୟାସ୍କୁ ବନ୍ଦ କରିଦେବେ। ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଆମର ମିଲମେକର୍ ତରକାରୀ। ଦେଖିବାକୁ ଯେମିତି ଜବରଦସ୍ତ, ଟେଷ୍ଟ ବି ବଢ଼ିଆ ଲାଗିବ।